ପୂଜା, ପୂଜା।
ହଁ, ଆସୁଛି। ଆରେ, ଆଜି ପରା ଦୀପାବଳି ଛୁଟିରେ ଅଫିସ ଯିବ ନା କଣ ଯେ?
ଓହୋ ପୂଜା, ମୁଁ କଣ ଜାଣିନି ଆଜି ଦୀପାବଳି ବୋଲି? ଆରେ, ଦୀପୁ ଘରକୁ ଯାଉଛି, ଖାଲି ଦିଟା ଫାଇଲ ଏଣ୍ଟ୍ରି କରିଦେବି, ଅଧଘଣ୍ଟା ଭିତରେ ପଳେଇ ଆସିବି। ତମେ ଜମା ବ୍ୟସ୍ତ ହୁଅନି।
ହଉ, ନିଅ।
ଓହୋ, ଟା।
ହଉ, ଜଲ୍ଦି ଆସିବ, ପୁଅକୁ ନେଇକି ମାର୍କେଟ ଯିବା, କେତେ କଣ ଜିନିଷ କିଣିବାର ଅଛି।
ଓହୋ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ କଣ ମନା କଲି? ଆରେ, ମାର୍କେଟ ଯିବା, ସପିଂ କରିବା, ଦହିବରା ଖାଇବା, ଚାଟ୍ ଖାଇବା, ଗୁପଚୁପ ଖାଇବା। ମୁଁ ଗଲି ଆଉ ଆସିଲି, ହେଲା। ଆସୁଛି ଆଁ?
ହଉ, ଜଲ୍ଦି ଆସିବ।
ହଁ। ଚାଲୁ ଧନ, ଓ ଅସ୍ମିତା, କୁଆଡ଼େ ଗଲ ମ?
ହଁ, ଯାଉଛି ଯାଉଛି। କଣ ହେଲା, କୁଆଡେ ବାହାରିଲ କି?
ଓହୋ ମାଇ ଡାର୍ଲିଂ, ଆଜି ତୁମେ କେତେ ହଟ୍ ଦେଖାଯାଉଛ। ଦୀପିକା ତୁମ ଆଗରେ ହାର ମାନିଯିବ। ମୋକୁ ନେଇ ହଲିଉଡ ଫିଲ୍ମ କରିବା କଥା।
ସତରେ ମୁଁ ଏତେ ହଟ୍ ଦେଖାଯାଉଛି?
ମୋ କଥା ତୁମକୁ ବିଶ୍ୱାସ ହଉନି? ଯଦି ବିଶ୍ୱାସ ନ ହଉଛି, ଆମ ଗାଁ ରାମାକୁ ପଚାରି ଦେଖ।
ହଉ, ସେ କଥା ଛାଡ, ତୁମେ କୁଆଡେ ବାହାରିଲ କି? ଆମେ ପରା ଆଜି ସପିଂ କରିବା ପାଇଁ ଯିବା।
ଓହୋ, କିଏ ମନା କଲା କି? 2 ମିନିଟର କାମ, ଖାଲି ଶନି ଘରକୁ ଯାଉଛି, ଦିଟା ଫାଇଲ ଏଣ୍ଟ୍ରି କରିବି, ତାପରେ ଆସିଲେ ତ ଯିବା ଆଉ।
ତାହେଲେ ଆମ ଘର କରୁନ, ଶନି ଘରକୁ ଯିବା କଣ ଦରକାର?
ଶୁଣ, ତା ଘରୁ ୱାଇଫାଇଟା ଅଛି, କାଇଁ ଆମେ ଡାଟା ଖର୍ଚ୍ଚ କରି ପଇସା ସାରିବା? କଥାଟା ବୁଝ।
ନା, ଠିକ, ତମେ ଯାଅ, ଜଲ୍ଦି ଫେରି ଆସିବ।
ଏ ଗଲି ଆଉ ଆସିଲି, ବ୍ୟସ୍ତ ହବାର କିଛି ନାହିଁ, ଟେନସନ ନବ।
ବୁଝିଲୁ ରାମା, ସ୍ତ୍ରୀ ମାନଙ୍କୁ ବୋକା ବନେଇବା ଭାରି ସହଜ।
ଠିକ କଥା କହିଲୁ, ଠିକ କଥା ଭାଇ, ଏଇଟା ଠିକ କଥା।
ଆଜିକା ମଜା ଆଉ କେହି ଦେଖିପାରିବେନି।
ଭାଉଜ ଫୋନ, ଭାଉଜ ଫୋନ। ହଁ ଡାର୍ଲିଂ, କୁହ।
ବେଶୀ ତେଲ ମାରନି। 10 ମିନିଟ କହି 2 ଘଣ୍ଟା ହେଲାଣି, କଣ କରୁଛ?
ନା, କାମ ସରିଯାଇଛି, ଖାଲି 2 ମିନିଟ୍ ନେଟଟା ସ୍ଲୋ ଅଛି ତ। କାମ ସରିଗଲେ ବାହାରି ଯା, ଆମେ ତ ଯାଇ ସପିଂ କରିବା।
ହଉ, ଠିକ ଅଛି, ଜଲ୍ଦି ଆସ।
ହଁ, ଏ ପହଞ୍ଚିଲି ବୋଲି ଜାଣ।
ଭାଉଜ ଫୋନ କରୁଛି। ହ୍ୟାଲୋ ଜାନୁ ବେବି।
ରଖ ତୁମ ଜାନୁ ଧନ, କାମ ସରିଲା ନାଇଁ?
କାମ ସରିଯାଇଛି, ଖାଲି 2 ମିନିଟ ଦି ଧାଡି ବାକି ଅଛି। କରେଣ୍ଟଟା ପଳେଇଲା, କରେଣ୍ଟଟା ପଳେଇଲା, କରେଣ୍ଟ ଆସିଲା ପରେ ସରିଲା ପରେ ମୁଁ ଯାଇପାରିବି।
ହଉ, ଠିକ ଅଛି, ଜଲ୍ଦି ଆସ।
ଭାଇ ଭାଇ, ମୋର ଗୋଡ଼ା ଗୋଡ଼ା ଗୋଡ଼ା।
କାଇଁ, କୁଆଡେ ଯିବି?
ଆରେ, ନିଶାଟା ଉତରିଗଲା ନା ମୋର।
ଲେଟରେ ହେଲା ପଛେ ଶଳା ସତ କଥାଟା କହିବି।
କୁଆଡେ ଗଲା କିରେ?
ଦୋକାନରେ ଲୋକ କିଏ କଷ୍ଟମର କିଏ ଗୋଟେ ଫୋନ କରୁଥିବ ଆଉ ଯାଇ ଗଲା।
ତୁ ଗଡା, ମୁଁ ଭାଇ।
ସରିଗଲାଣି।
ଭାଉଜ ଫୋନ କଲାଣି। ଶାନ୍ତିରେ। ହ୍ୟାଲୋ।
ଏଇ ହେଲୋଟା ମୁଁ ସକାଳୁ ପୁରା 90 ଥର ଶୁଣିଲିଣି, ଆସିବ ନା ନାଇଁ ଯେ?
ଓ ମାଇ ଜାନୁ, ଆ କାଇଁ ରାଗୁଛ? ଏ କାମ ସରିଯାଇଛି। ଏ ଦୀପୁ ଟିକେ ଛାଡ଼ିଲାନି ତ, କହିଲା ଇଲିଶି ମାଛ ଆଣିବି, ଆ ଟିକେ ଖାଇଦେଇକି ଯିବା ଆଉ। ଆଁ? ଏ ନହେଲେ ପଚାର ପଚାର ପଚାର।
ଇଏ ଭାଉଜ ନମସ୍କାର। ଇଏ କଥା କଣ କି, 7 କେଜିର ଗୋଟେ ଇଲିଶି ଆଣିଥିଲି, ଆଉ ଶନିକି ନ କହି କେମିତି ଛାଡ଼ିଦେବି? କଥା କଣ କି, ରୋଷେଇବାସ ସରିଲାଣି, ଖାଲି ଟିକେ ଖାଇବ। ଆଉ ତୁମ ପାଇଁ ଟିଫିନ ଗୋଟେ ଭରି ଦଉଛି, ନେଇକି ଯିବ, ଖାଇବ।
ହଉ ହଉ, ଜଲ୍ଦି ଆସିବା ପାଇଁ କୁହ।
ଆରେ ପହଞ୍ଚୁଛି ଭାଉଜ, ଟେନସନ ମୋ ପାଖରେ ଅଛି ସିଏ। ହଁ। ଏ ଶଳା ମାଇକିନା ଜାତି ଶାନ୍ତିରେ ମଦ ପିଇବେ।
Hello baby, darling.
ସେ ଡାଲି ଚାଉଳ ମତେ କୁହନି, କେତେବେଳେ ଆସିବ କୁହ।
ଜଷ୍ଟ ବାହାରୁଥିଲି, ଛାଡ଼ିଲାଣି। କଥା କୁହ, କଥା କୁହ।
ହ୍ୟାଲୋ ଡାଲି, ଏ ଭାଉଜ, ସେ କଥା କଣ କି ମୁଁ ଗୋଟେ 22 କେଜି ଖାସିରୁ 2 କେଜି ଆଣିଲି, ଖାଲି ଚର୍ବି। ଆଉ ମୁଁ ତାକୁ ନ ଖୋଲିକି ଛାଡ଼ିଦେବି? ଟିକେ ଖୋଇ ଛାଡ଼। ଆଉ ତମ ପାଇଁ ଟିକେ ଟିଫିନରେ ପୁରେଇକି ଦେବି ତରକାରୀ। ଭାଉଜ, ଜଷ୍ଟ ଏବେ ଗଲା ବେଳକୁ।
ନା, ଏମାନେ ମତେ ମିଛ କହୁଛନ୍ତି। ସତଟା କଣ ଦୀପୁ ଘରକୁ ଗଲେ ଜଣାପଡ଼ିବ।
ରାସ୍ତା ଯାଉଛି।
ନା, ମତେ ଲାଗୁଛି ଏମାନେ ମତେ ଲୁଚଉଛନ୍ତି। ମତେ ଶନି ଘରକୁ ଯିବାକୁ ପଡିବ, ତାପରେ କି ସତଟା ଜଣା ପଡିବ। ଆରେ ଅନୁ, ଆରେ ପୂଜା, ତମେ? ମୁଁ ତ ଏବେ ତମ ଘରକୁ ଯାଇଥାନ୍ତି। ଦୀପୁ ପରା ସେଇଠି ଅଛନ୍ତି। ଶନି ତ କହିଲେ ମୁଁ ଦୀପୁ ଘରକୁ ଯାଉଛି ବୋଲି, ସେଥିପାଇଁ ମୁଁ ତମ ଘରକୁ ଗଲି। ମାନେ ସେ ଦି ଜଣ ଆମ ଦି ଜଣଙ୍କୁ ଭୁଆ ବନଉଛନ୍ତି।
ଆରେ ଅନୁ ଭାଉଜ, ପୂଜା ଭାଉଜ, ତମେ ଏଠି କଣ କରୁଛ?
କଣ କହିବି ରାମା, ତମ ଭାଇ ସନି ଆଉ ଦୀପୁ କୁଆଡେ ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଫୋନ କରି କରି ଆମେ ଥକି ଗଲୁନି।
ଓ, ଏଇ କଥା। ଆରେ ସେମାନେ ପରା ଦୁଇ ଜଣ ମୋ ଦୋକାନରେ ସକାଳୁ ବସି ମଦ ପିଉଛନ୍ତି। ଭାଉଜ, ମୁଁ ତାଙ୍କୁ କହିଲି ଯେ ଦୀପାବଳି ଆଜି, ଛୁଆ ପିଲା ସହିତ ଟାଇମ୍ ସ୍ପେଣ୍ଡ କର। ସେମାନେ ପରା ମୋ କଥା ଜମାରୁ ଶୁଣିଲେନି।
ହେଲେ ତମେ କୁଆଡେ ଯାଉଥିଲ?
ଏ ମୋର ସେ ନିଶା ଅଭ୍ୟାସ ନାହିଁ। ମୁଁ ଟିକେ ଯାଇଥିଲି ମୋ ସୁନ୍ଦରିଆ ସ୍ତ୍ରୀ ସହିତ ବୁଲିବା ପାଇଁ। ସପିଂ କଲି, ରେଷ୍ଟୁରାଣ୍ଟରେ ଟିକେ ଖାଇକିଲି, ଏଇ ତ ଜଷ୍ଟ ଫେରୁଛି ଆଉ। ହଉ ଭାଉଜ, ମୁଁ ଆସିଲି, ପରେ ଦେଖାବା।
ତାହେଲେ ଏମାନେ ଆଜି ଆମ କାଳି ରୂପ ଦେଖିବେ। ହଁ ପୂଜା, ସେମାନେ ଆମ ଆଶା, ବିଶ୍ୱାସ, ଭରସା ସହିତ ଖେଳୁଛନ୍ତି। ଆଉ ନୁହେଁ, ଚାଲ।
ସରିଗଲା ବେ। ଏ ସାଙ୍ଗ, କୋଉଦିନ ନିଶା ବେଶୀ ହେଇଗଲାଣି। ଏ ଅନୁ ଭାଉଜ ତ ପଛରେ ଛିଡ଼ା ହେଲା ଭଳିଆ ଲାଗୁଛି।
ଶନି, ମତେ ବି ଶଳା ବୋଧେ ନିଶା ହେଇଯାଇଛି।
କାଇଁ?
ପଛରେ ପୂଜା ଭାଉଜ ଠିଆ ହେଇଛନ୍ତି ଲାଗୁଛି ତ, ପଛରେ ଠିଆ ହେଇଛନ୍ତି ଲାଗୁଛି।
ନିଶା ହେଲାଣି।
ସାଙ୍ଗ।
ଏଇ ଫାଇଲ ଏଠି ଏଣ୍ଟ୍ରି ହଉଛି ନା? ଏଇ ଫାଇଲ ଏଠି ଏଣ୍ଟ୍ରି ହଉଛି ନା?
ପାଇବୁ ରାତିର ମଜା, ଏବେ ଖାଲି ତୁ ନଉ।